ବହୁତ ହଇରାଣ ହଉଥିବେ ନା କି?
ବହୁତ ହଇରାଣ।
ମରିଯିବେ ତ ଆଉ ହଇରାଣ କାଇଁ, କିଏ କେମିତି ଦେଇଯିବେ। ଏଇ ରାତି ହେଲେ ବାହାରାର ଅତ୍ୟାଚାର, ଚାଷ କଣ କରିବେ?
ବାରହା।
ବାହାର ଖାଇଯିବେ।
କେତେ ଲୋକ।
ବାରହା କାଉ ଲୋକକୁ ମାରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପୁଣି ସେଇଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଆମେ ବତୀ ଘର ଆଡ଼କୁ ଯାତ୍ରା କରିବା, ନଦୀ ପାରି ହେଇ ସେପଟକୁ ଯିବା। ମଉସା, ଆଉ ଭଲ ସବୁ ତ? ଭାଇନା, ତମ ଘର ଏଇଠି ନା କି? ଏ ଦୋକାନ ବଜାର ସବୁ ରେଡ୍ କ୍ରସ୍ ପାଖରେ।
ରାମନଗର ଯୋଉ ରେଡ୍ କ୍ରସ୍।
ଯାହା ତ ମାର୍କେଟ ବୁଲା ଚାଲିଛି। ରାମନଗର ମାର୍କେଟରୁ ଆଗକୁ ଏକ ରାସ୍ତା ପଡ଼ିଛି, ଯାହାକି ଖର୍ନାସୀ ଅଞ୍ଚଳକୁ ଯାଇଛି। ମେନ୍ ରୋଡ଼ ପରେ ଇଏ ଗୋଟେ ସରୁ ରାସ୍ତାଟିଏ ପଡ଼ିଲା। ଏ ସରୁ ରାସ୍ତା ପରେ ନଦୀ ପାରି ହେଇ ଆମେ ସେପଟକୁ ଯିବା। ସେପଟକୁ ଗଲେ ଯାଇ ବତୀଘର ପାଖକୁ ଯିବା। ଆଉ ଇଏ ଗାଁ ଭିତର ରାସ୍ତାଟିଏ, ଇଏ ଖର୍ନାସୀ ଅଞ୍ଚଳ। ବତୀଘର କୋଉଠି ଆଗରେ? ଘାଟ କୋଉ ପଟେ ଯିବାକୁ ପଡ଼ିବ? ଏଇପଟେ। ଗଳି କନ୍ଦି ରାସ୍ତା। ଏପଟେ ଭୁଲରେ ପଳେଇ ଆସିଲି। ଲୋକ ସବୁ ଯିବା ଆସିବା କରୁଛନ୍ତି ଏ ଡଙ୍ଗାରେ। ଘର ଛପର ଚାଲିଛି ନାଇଁ? କ'ଣ ଏ ନଦୀଟା ଭାଇନା?
ଖଣ୍ଡାରି ଘାଟ କୁହନ୍ତି।
ଖନାସୀ ଘାଟ କହନ୍ତି, ମାନେ ନଦୀର ନାଁ ନାହିଁ ନା କ'ଣ?
ନଦୀଟା ଏଇଟା ଗୋଟେ
ମହାନଦୀର ଶାଖା। ସେପଟେ ଯୋଉ ଗାଁ ଗୁଡ଼ା ଅଛି, ସେ ସବୁ ଗାଁ ନାଁ କ'ଣ?
ଖନାସୀ ବତୀଘର।
ଖନାସୀ ବତୀଘର। ମେନଲି ଏଠାରେ ମାଛ ଉପରେ ନିର୍ଭର କରନ୍ତି ଲୋକମାନେ, ଜୀବିକା। ଆଉ
ମାଛ ପାରାଦୀପ।
ଏ ପୋଲ କାମ ଏଠି କ'ଣ କରାଯାଉନି ନା ସେମିତି କିଛି ନାହିଁ ପ୍ରପୋଜାଲ? କରୁନାହାନ୍ତି ନାଇଁ? ଆଉ ପୋଲଟା ହେଇଗଲେ ବହୁତ ସୁବିଧା ହୁଅନ୍ତା ଆପଣଙ୍କୁ।
ଆମର ଛୁଆ ବେଳୁ ଦେଖୁଛି ପୋଲ ହବ।
ଡଙ୍ଗାରେ ବସିବା ସିଏ ଗୋଟେ ଅନୁଭୂତି ଅଲଗା ଟାଇପ୍। ଭଲ ମାଛ ପଡ଼ୁଛନ୍ତି ନାଇଁ?
ମାଛ କଣ, କୁମ୍ଭୀର ହେଲାଣି।
ହୁଁ।
କୁମ୍ଭୀର ହେଲାଣି, ମାଛ ଧରିବାକୁ ଲୋକ ଯାଉଛି।
କୁମ୍ଭୀର ଆଜି ରହୁଛି?
ହଁ।
କାବୁଆ, ଭଲ ଲାଗୁଛି ଡଙ୍ଗାରେ? ଲୁଣା ନଦୀରେ ଡଙ୍ଗାରେ ବସିଥିଲୁ, ଆଉ ସେ ସୁଖ ଆଉ ନାହିଁ, ଚାରିଆଡ଼େ ପୋଲ ହେଇଗଲା। ଏଇଠି ଘାଟଟା। କଣ ପିଇବୁ? ଗ୍ଲୁକୋଜ ଅଛି ନା? ଗ୍ଲୁକୋଜ ଗୋଟେ ଦେଇଦିଅ। ଇଏ ଖର୍ନାସୀ ଠାରୁ ବତୀଘର ରାସ୍ତା। ଏଇପଟ ରାସ୍ତା ତ?
ଇଏ ଏପର୍ଯ୍ୟନ୍ତ ଖାଲି ଯାହା ମାଟି ରାସ୍ତା ଉପରେ ଖାଲି ଏ ଯେଉଁ ବଜୁରୀ ଛୋଟ ଛୋଟ ପଡ଼ିଛି।
ଏଇ ପାଖରେ ଛୋଟ ଛୋଟ ବସ୍ତି ଗୁଡ଼ିକ ରହିଛି। ଏଇ ସରୁ ରାସ୍ତାଟିଏ ବତୀଘର ଆଡ଼କୁ ଯାଇଛି। ଦୁଇ ପାର୍ଶ୍ୱରେ ଅନେକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ରହିଛି। ଲୁଣା ଜଙ୍ଗଲ ଚାରିପଟେ ଯେମିତି ଘେରି କରି ରହିଛି।
ବହୁତ ସୁନ୍ଦର ପରିବେଶ, ଆଉ ଦୁଇ ପାଖରେ ଖାଲି ଜଳ, ଆଉ ଚାରିଆଡ଼େ ଖାଲି ବିଲ ଆଉ ଗାଁ ଗଣ୍ଡା ଯାଇ ବହୁତ ଦୂରରେ ଦେଖାହେଉଛି। ନଦୀ ପାରି ଆସିଲା ପରେ ଇଏ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଖନାସିର ଯେଉଁ ଭିତର ଅଞ୍ଚଳ ଗୁଡ଼ିକ ରହିଲା, ଅନେକ ଗାଁ ଗଣ୍ଡା ରହିଛି। ଏ ଜାଗାରେ ଗୋଟେ ପୋଲ ରହିଛି, ଆମେ ଡଙ୍ଗା ପାରି ହେଇ ଆସିଲେ। କିନ୍ତୁ ହଠାତ୍ କୌଣସି ଯଦି ରୋଗୀ ସିରିୟସ୍ ହେଲା, ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେବା ପାଇଁ କିମ୍ବା ବଡ଼ ବଡ଼ ମେଡ଼ିକାଲକୁ ଯିବା ପାଇଁ ଏଠାରେ ପ୍ରାୟତଃ ଏଇ ଯେଉଁ ଆମ୍ବୁଲାନ୍ସ ବୋଟ୍ ରହିଛି। ଆଗକୁ ଯିବା କାବୁଆ, ଖାଲି ନଦୀରେ ଖାଲି ତ ବୋଟ୍। ଆଉ ଅଳ୍ପ ବାଟ ରହିଲା, ବତୀଘର ପଡ଼ିବ। ଆଉ ଏ ଅଞ୍ଚଳକୁ ଯଦି ଯୋଗାଯୋଗ ପୁରା ବଢ଼ିଆ ହେଇଯିବ, ପୋଲ ସବୁ ଜାଗାରେ ହେଇଯିବ, ଆଉ ଟୁରିଜିମ୍ କେନ୍ଦ୍ରାପଡ଼ାର ଅନେକ ବିକଶିତ ମଧ୍ୟ ହେବ।
ପୁନଶ୍ଚ କିଛି ସମୟ ଯାତ୍ରା ପରେ ଆମେ ଆସି ଏବେ ସାଙ୍ଗମାନେ ବତୀଘର ପାଖରେ ପହଞ୍ଚି ଗଲେ। ଇଏ ପଡ଼ିଆଟା ରହିଛି, ପଡ଼ିଆ ଆରପଟେ ବତୀଘର ରହିଛି।
ଏଇଟା ବତୀଘର ୟୁପି ସ୍କୁଲ। ଗୋଟେ ପଡ଼ିଆଟେ ଅଛି, ପିଲା ଭିତରେ ଖେଳୁଛନ୍ତି। ଫାଇନାଲି ଆସି ସାଙ୍ଗମାନେ ବତୀଘର ପାଖରେ ପହଞ୍ଚିଗଲୁ ବହୁତ ସମୟ ଯାତ୍ରା ପରେ। କିନ୍ତୁ ବର୍ତ୍ତମାନ କ୍ଲୋଜ୍ ରହିଛି, 4:30 ପରେ ଓପନିଂ ହେବ। ଆମେ ଏତେ ସମୟ ଅପେକ୍ଷା କରିପାରିବା ନାହିଁ। ସମୁଦ୍ରରେ ଜାହାଜମାନଙ୍କର ବାଟ ଦେଖେଇବା ଘର ବତୀ ଘର। ଜାହାଜମାନେ କାଳେ ହଜିଯିବେ କେଉଁଠି ସମୁଦ୍ର ଭିତରେ, ବାଟ ପାଇବେ ନାହିଁ। ଟିକେଟର ମୂଲ୍ୟ ବି ଏପଟେ ଲେଖାଯାଇଛି। ଭାରତ ସରକାରଙ୍କ ତରଫରୁ ଜାହାଜ ଚଳାଚଳ ମନ୍ତ୍ରାଳୟ, ବତୀଘର। 10 ଟଙ୍କା, ଛୋଟ ପିଲାଙ୍କ ପାଇଁ 3 ଟଙ୍କା, ଫରେନର୍ ପାଇଁ 25 ଟଙ୍କା, ଷ୍ଟିଲ୍ କ୍ୟାମେରା 20 ଟଙ୍କା, ଭିଡ଼ିଓ ଫଟୋଗ୍ରାଫି 25 ଟଙ୍କା। ଭିଜିଟିଂ ଆୱାର 4:30ରୁ 5:30। ମାନେ ଆଫ୍ଟରନୁନ୍ରେ ଆସିଲେ ଯାଇ ବତୀ ଘରକୁ ଆପଣମାନେ ଯାଇପାରିବେ। ମହାନଦୀ ଅବବାହିକାର ଲୁଣା ଜଙ୍ଗଲ, ଏଟା ଖାଲି ଲୁଣା ଜଙ୍ଗଲ। ଆଉ ଏଠି କୁମ୍ଭୀର ଫୁମ୍ଭୀର ରହୁଛନ୍ତି ରେ। ଏଠାରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ପ୍ରବେଶ ନିମନ୍ତେ ଅନୁମତି ପତ୍ର ମିଳେ। ଇଏ ବତୀଘର ପାଖର ଦୃଶ୍ୟ। ନାଇଁ, ସାଡ଼କୁ ମୁଁ ଭିତରକୁ ପଶୁନି। ଆରେ କଙ୍କଡ଼ା କାବୁଆ, ନାଇଁ, ସାଡ଼କୁ ଆମେ ଭିତରକୁ ଯିବାନି। ଖାଲି ବଣ ଜଙ୍ଗଲ ଚାରିଆଡ଼େ। ଆଉ ଏଇଠି ବୋଟ୍ ଫୋଟ୍ ଲାଗେ ଯିବା ପାଇଁ ପୁରା। ଆଉ ମଉସା, ଏ ଗାଁ ନାଁଟା କ'ଣ?
ବତୀଘର।
ବତୀଘର ଗାଁ ନା ପଞ୍ଚାୟତ?
ପଞ୍ଚାୟତ ବତୀଘର।
ସବୁ ବତୀଘର।
ଗାଁ ବତୀଘର, ଏଟା ବତୀଘର ପଞ୍ଚାୟତ।
ଆପଣଙ୍କ ଗାଁରେ ବତୀଘର ହେଇଛି। ରାତିରେ ଲାଇଟ୍ ପଡ଼ୁଛି? ସେ ଲାଇଟ୍ ନା ଆଜ୍ଞା, ଲାଇଟ୍ ବୁଲେ ନା କ'ଣ? ପୁରା କେତେ କିଲୋମିଟର ବ୍ୟାପୀ?
ହଁ, ସମୁଦ୍ର ନେଇକିରି।
ମହାସମୁଦ୍ର ଜାହାଜ।
ଲୁଣା ବ୍ରିଜ ପୋଲ ନାହିଁ?
ହଁ।
ସେଠି ଛିଡ଼ା ହେଲେ ଆଲୋ ଦେଖାଯିବ। ଲୁଣା ବ୍ରିଜ ପୋଲ ଉପରେ ମୁଁ ସେତେବେଳେ କେନ୍ଦ୍ରାପଡ଼ା ଯିବା ଆସିବା ସେ ଗାଡ଼ିରେ ଆଇଲେ, ଆଇରନ୍ ଗାଡ଼ିରେ ସେତେବେଳେ ଆସିଥିଲି, ସେ ଲୁଣା ବ୍ରିଜ ପୋଲ ଉପରେ ଆଲୋ ଦେଖାଯାଏ।
ନା, ଏବେ ବି ଦେଖାଯାଉଛି।
ଆଚ୍ଛା, ହୋଟେଲ କେତେ ବାଟ ଏଇଠୁ?
ହଁ, ଦେଢ଼ ଘଣ୍ଟା ବାଟ।
ଦେଢ଼ ଘଣ୍ଟା, ମାନେ ସମୁଦ୍ର ଭିତରେ?
ସେଇ ନଈ ଦେଖାଯାଉଛି।
ତାମାନେ ଟିକେଟଟା କେଉଁଠି ହେବ ମଉସା?
ଟିକେଟ ଫରେଷ୍ଟ ଅଫିସ ଅଛି।
ଫରେଷ୍ଟ ଅଫିସରେ। ଗୋଟେ ଟାଇପ୍ର ବିଚ୍ଛିନ୍ନାଞ୍ଚଳ ଭିତରେ ରହିଲା ଭଳିଆ ଲାଗୁଛି, କାରଣ କମ୍ୟୁନିକେସନ୍ ମୁଁ ଦେଖିଲି ଯାହା, ଏଇ ଜାଗାରେ ଗୋଟେ ପୋଲ ହେଇଛି, କିନ୍ତୁ ସେ ଜାଗାରେ ଆମର ଯେଉଁ ରାମନଗରରୁ ଆମେ ଆସିଲେ
ମେନ୍ ଘାଟିଟା ଧରିଛ ସେଇଆ, କିନ୍ତୁ ଏଇ ଜାଗାରେ ପୋଲ ହେଇଛି, କିନ୍ତୁ ମେନ୍ ଜାଗାରେ ପୋଲ
ସେ ମେନ୍ ଜାଗାରେ ପୋଲ ହେଇନି। କିନ୍ତୁ କେତେ ଅସୁବିଧା ଆପଣମାନଙ୍କୁ ହେଉଛି। ସେଇଠି କ'ଣ ଗୋଟେ ପୋଲ ଚାହିଁଲେ ସରକାର କରିପାରନ୍ତାନି?
ଏଠି କିଛି କରୁନି। ଶୁଣ, ଏଠି ଯାଇ ଯେ ଲୋକ ଯେ ଘର ଦ୍ୱାର କରୁଛି, ସବୁ ଡବଲ ଖର୍ଚ୍ଚରେ ଡଙ୍ଗାରେ।
ଧରନ୍ତୁ ଗୋଟେ କିଏ ରୋଗୀ ପଡ଼ିଲା, ତ ଆପଣମାନେ ଆମ୍ବୁଲାନ୍ସ ଯେଉଁ ବୋଟ୍ ଅଛି ସେଇଥିରେ ଯାଉଛନ୍ତି।
ବହୁତ ସେତେବେଳେ ମରିଯିବ।
ବହୁତ ହଇରାଣ ହେଉଥିବେ ନା କି?
ବହୁତ ହଇରାଣ।
ମରିଯିବେ ତ ଆଉ ହଇରାଣ କଣ?
ପୋଲ, ଗୋଟିଏ ପୋଲ ହେଇଗଲେ ଆପଣଙ୍କୁ କେତେ ସୁବିଧା, ଫଟାଫଟ କେନ୍ଦ୍ରାପଡ଼ାକୁ ପଳେଇ ଯାଆନ୍ତେ କି ଘଣ୍ଟାଏ।
ଖରୁନାସୀ ପୋଲ ଯଦି ହେଇଯିବ ଏରିଆ ଟିକେ।
କେନ୍ଦ୍ରାପଡ଼ା ଆମର ଯାଉଛି ଯେ, କିନ୍ତୁ ଲୋକ କେତେ ଲୋକ ବି ମରିଯାଉଛି ବାଟରେ।
ଯାଉ ଯାଉ ଲେଟ୍ ହେଇଯାଉଛି।
ବହୁତ ଅସୁବିଧା ମୁଁ ଦେଖିଲି।
ଏଠି ଯେ ଗୋଟେ ମେଡିକାଲ।
ତାପରେ ଏପଟେ ମଉସା ଚାଷବାସ ଖାଲି ଧାନ ଚାଷ ନା ପନିପରିବା ହେଉଛି?
କିଛି ନାହିଁ।
ଧାନ ଚାଷ, ପନିପରିବା କଲେ।
ଧାନ ଚାଷ ବି ଲୁଣା ଜାଗା ସେମିତି ବି ଟିକେ ଭଲ ବି ହଉନି। ବନ୍ଧଘାଟ ତ ନାହିଁ ଆଉ।
ବନ୍ଧଘାଟ ନାହିଁ ଭଲ।
ଜୁଆର ପାଣି।
ତାହେଲେ ଆପଣମାନେ ଚଳୁଛନ୍ତି କେମିତି? କେବଳ ମାଛ ଉପରେ?
ନା, ଏଇ ଚାଷ ବାସ।
ନଈରେ କୁମ୍ଭୀର ମାଉସୀ? ଆଚ୍ଛା, ଘରେ ଘରେ ମୁଁ ଦେଖୁଛି ଜାଲ।
ସେ ଭାଉଜ କହିବ ସବୁ କଥା ସେ ତାର।
ଭାଉଜ ଘର କ'ଣ ଜାଲ ଅଛି, ମାଛ ଧରୁଛନ୍ତି?
ଘର ଜାଲ ଅଛି।
ଭଣ।
ସେ ଜାଲ କାହିଁ କିଏ କେମିତି ଦେଇଯିବେ? ଏଇ ରାତି ହେଲେ ବାହାରାର ଅତ୍ୟାଚାର, ଚାଷ କଣ କରିବେ?
ବାରହା?
ବାହାର ଖାଇଯିବେ।
କେତେ ଲୋକ।
ବାରହା ଖାଉ ଲୋକକୁ ମାରୁଛନ୍ତି।
ମାରୁଛି।
ଯାହା ଗୋଟେ ବିପଦ ସଂକୁଳ ଭାବରେ ରହୁଛନ୍ତି ଏଇ ଏରିଆରେ, ଆଉ କ'ଣ। ଆଉ ବନ୍ୟା ତ ଏଠାରେ ବନ୍ୟା ହୁଏ?
ହଁ, 99 ବାତ୍ୟାରେ ଆମର ବହୁତ।
ସେ ବୁଡ଼ି ଯାଇଥିଲା ଯୋଉ ଜୁହାର ଆସିକିରି।
ଏତେ ଏତିକି ପାଣି।
ଗଛ ବୁଛ ଭାଙ୍ଗି କିଛି ଅବସ୍ଥା।
ସମୁଦ୍ର ପାଣି ପୁରା ମାଡ଼ି ଆସିକିରି ଘର
ସେଇଥିପାଇଁ ଘର ଫର ଗୋଟେ
ସମୁଦ୍ର ତ ପାଖରେ ରହିଲା ଆଉ।
କିନ୍ତୁ ଶାନ୍ତି ଜାଗା, ଶାନ୍ତି ଜାଗା ନା ନାହିଁ? ନିରୋଳା ପୁରା, ପଲ୍ୟୁସନ୍ ନାହିଁ। ଆଉ ବହୁତ ଭଲ। କୁମ୍ଭୀର ସେ ନଦୀରେ ଅଛନ୍ତି ନାଇଁ କି?
କୁମ୍ଭୀର
ନଈରେ ଅଛି, ସମୁଦ୍ର ନାହିଁ।
ଆପଣଙ୍କ ପିଲାବେଳେ ଯାହା ଜାଗା ଥିଲା, ଏବେ ତ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆପଣ ବହୁତ କଷ୍ଟରେ ରହୁଥିଲେ ସେତେବେଳେ, ଆହୁରି ଗମନାଗମନ ପାଇଁ ଅସୁବିଧା ଥିଲା। ଆଉ ଦିଅ ଚକୋଲେଟ୍ କ'ଣ ଦିଅ, 5 ଟଙ୍କାର ଚକୋଲେଟ୍ ଦିଅ। ପାନ ଫାନ ଭାଙ୍ଗୁଛ, ଖାଇବୁ ପାନ? ଏ ଟଙ୍କିକିଆ ମାଉସୀ?
ଭାଉଜ ଆମର ସବୁ ସତ କଥା କହିବ।
ଭାଉଜଙ୍କର ଅନୁଭୂତି ରହିଛି ପାଣି ସମୁଦ୍ରକୁ ନେଇ।
ହଁ, ଆମେ ତ ଗରିବ ଲୋକ ନା, ଆମେ ଖଟିଲେ ସିନା ଖାଇବୁ।
ମା, କ'ଣ କହୁଛ?
ପାଣିରେ ସବୁ ଆଉ।
ସମସ୍ତେ ଗରିବ, ବଡ଼ ଲୋକ ହେଉଛି ଉପରେ ବଇଛି, ଯାହାକୁ ଯେମିତି ତା ଭାଗ୍ୟ ନେଇ ଜନ୍ମ ଦେଇଛି। କହୁ କହୁ ଅନେକ କଥା ଗ୍ରାମବାସୀ କହିଦେଲେ, ତାଙ୍କ ଅନ୍ତରର ବେଦନା ଯାହା ରହିଛି। ସାଙ୍ଗମାନେ, ଆମେ ଏବେ ପ୍ରାୟତଃ ଘାଟ ଆଡ଼କୁ ଫେରୁଛେ, ଏହାପରେ ଘରକୁ ଯାତ୍ରା କରିବା। ଅନେକ ଲୋକ ଅସୁବିଧାରେ ମଧ୍ୟ କିଛି ନା କିଛି ରହିଛନ୍ତି, କିନ୍ତୁ ସେମାନଙ୍କର ଅଭ୍ୟାସ ମଧ୍ୟ ଏଥିରେ ଅନେକ ପଡ଼ିଗଲାଣି। ଏ ସପଟା କେତେ ଲେଖା ଭାଇନା?
150 ଟଙ୍କା କେଜି।
ନା ପୁଚ ପୁଚ ହଉନି? ପାଚିଛି।
ସାର୍, ଏ ସାବିତ୍ରୀ ପାଇଁ ଆସିଛି ଟାଇଟ୍।
ଆଚ୍ଛା।
ପୁଚ ପୁଚ ହେଲେ ସେ ପୂଜା କାମରେ ଲାଗିବନି। ସେଇ ଅନୁସାରେ ସେ ଜିନିଷ ଫ୍ରେଶ୍ ଜିନିଷ ଅଛି, ଭଲ ଜିନିଷ ଆସିଛି।
ଚେରି 2 ପ୍ୟାକେଟ୍ ଦେଲ, ଏ କେତେ ଲେଖା?
40 ଟଙ୍କା।
ହଁ, ଦିଅ। ଏ ବା ଗରମ ହେଇଗଲାଣି ତା।
ଖରାରେ ଗରମ ହେଇଯାଇଛି। ଖରା 20 ଟଙ୍କା କରିକି 2 ପକେଟ୍ ଦେଇଦିଅ।
ହଁ, ଦିଅ। ତାଙ୍କ ଓଜନ ହିସାବ ଅଛି। ଏସବୁ ଲୋକାଲ ଚା, ଏଇ ଯେଉଁ ବିସ୍କୁଟ ନା କି? ଆର କ'ଣ କେଜି?
100 ଟଙ୍କା।
100 ଟଙ୍କା।
କାବା ଦେଖିଲୁ।
ନୁତୁ ନୁତୁ କଣ କହୁଛୁ?
ନାଇଁ, ତାକୁ ବା ଚିପି ଦେଲେ ସେ ଫାଟିଯିବ। ହଁ, ସେ ପାଚିନି, କଞ୍ଚା ଅଛି। ଘରକୁ ଯିବା।
ଯିବା।
ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।